ନିର୍ଦ୍ୱନ୍ଦ୍ୱରେ ବିଜେଡି ଜିତିବ ରାଜ୍ୟସଭାର 4ରୁ 4 ଆସନ। ପୂର୍ବରୁ ବିଜେପି ପ୍ରାର୍ଥୀ ଦେବ ନାହିଁ ବୋଲି ଘୋଷଣା କରିସାରିଥିବା ବେଳେ ଆଜି ନିର୍ବାଚନ ପ୍ରକ୍ରିୟାରୁ ଓହରି ଯାଇଛି। ସେପଟେ କଂଗ୍ରେସ ମଧ୍ୟ ନିର୍ବାଚନ ରେସ୍ରେ ନାହିଁ। ଚାରିଟି ଯାକ ଆସନ ପକ୍କା ହୋଇଯାଇଥିବା ବେଳେ ଆଜି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସବୁ ଆସନ ବିଜେଡି କବ୍ଜାରେ। ବିଜେଡିର 4 ପ୍ରାର୍ଥୀ ଯିବେ ରାଜ୍ୟସଭା। ପ୍ରାର୍ଥୀ ଦେବନି ବିଜେପି। ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିଜେଡି ନେତାଙ୍କ ଗହଣରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯାଇଥିଲେ ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ। ପ୍ରଥମେ ନାମାଙ୍କନ ଦାଖଲ କଲେ ସୁବାସ ସିଂ। ତାଙ୍କ 10 ଜଣ ପ୍ରସ୍ତାବକଙ୍କ ମଧ୍ୟରେ ପ୍ରଥମ ପ୍ରସ୍ତାବକ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ପ୍ରାର୍ଥୀ ଦୁଇଟି ଲେଖାଏଁ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜନୈତିକ ଅଙ୍କକଷାରୁ ଏହା ସ୍ପଷ୍ଟ ଯେ ଚାରିଜଣ ଯାକ ଜିତି ସାରିଛନ୍ତି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଶ୍ରମିକଙ୍କ ଅଧିକାର କଥାକୁ ରାଜ୍ୟସଭାରେ ଉଠାଇବେ ସୁବାସ। ସେହିପରି କେନ୍ଦ୍ର ଅନୁଦାନ କାଟ ପ୍ରସଙ୍ଗକୁ ମୁଦ୍ଦା କରିବେ ସୁଜିତ କୁମାର। ସଂଖ୍ୟାଲଘୁଙ୍କ ଦାବିକୁ ସଂସଦର ଉପର ସଦନରେ ଉପସ୍ଥାପିତ କରିବେ ମୁନ୍ନା ଖାଁ।
ଓଡ଼ିଶାର 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ସେମାନଙ୍କ କାମକୁ କେମିତି ଅଗ୍ରସର କରାଯାଇପାରିବ, ସେ କ୍ଷେତ୍ରରେ ମୋତେ ସ୍ଥିର କରାଯାଇଛି ଏ କାମକୁ ଆଗେଇ ନେବା ପାଇଁ। ଓଡ଼ିଶା ଯେଭଳି ଆଗୁଆ ରାଜ୍ୟ ହୋଇଛି ଶ୍ରମଜୀବୀ ଲୋକଙ୍କ କଲ୍ୟାଣ ପାଇଁ, ଭାରତବର୍ଷରେ ପାର୍ଲାମେଣ୍ଟରେ ମଧ୍ୟ ଏକଥା ଉପସ୍ଥାପନ କରି ଅଧିକ ବ୍ୟୟ ବରାଦ ହୋଇପାରିବ। ଆମ ରାଜ୍ୟ ସରକାର ଯେଉଁ ମାନବିକ ମନୋଭାବ ନେଇ ଅଗ୍ରସର ହେଉଛି, ଆକୁ ଅଗ୍ରସର କରିବା ଆମର ଗୁରୁ ଦାୟିତ୍ୱ ରହିବ।
ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ପରିଶ୍ରମ କରି ଲୋକଙ୍କ ପାଇଁ କାମ କରିବୁ। ମୁଁ ଯେଉଁ ଜିଲ୍ଲାରୁ ଆସିଛି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ମାଇନରିଟି ଭାଇମାନଙ୍କ ପାଇଁ ମୁଁ ପରିଶ୍ରମ କରିବି ଏବଂ କାମ କରିବି।
ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଅବିଭକ୍ତ କଳାହାଣ୍ଡି, ୟାର ସର୍ବାଙ୍ଗୀନ ବିକାଶ କେମିତି ହେବ ସେଇଟା ମୋର ପ୍ରାୟୋରିଟି ଆଉ ଫୋକସ୍ ହେବ। ମୋର୍ ସେଣ୍ଟ୍ରାଲ ଫଣ୍ଡସ୍ ଆମକୁ ଦରକାର, କାରଣ ଆମର ଯେତେ ରୟାଲ୍ଟି, ଯେତେ ସେସ୍ ଓଡ଼ିଶାରୁ ଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ସେ ତୁଳନାରେ ଆମକୁ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉନି। ଆଉ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଏଇଟା ପାଇଁ ବି ଆମର ବହୁତ ଦିନରୁ ଆମର ଦାବି ଆଉ ଲଢ଼େଇ ଚାଲିଛି, ସେ ଦାବି ଲଢ଼େଇ ଚାଲିବ।
ବିଜେପି ସଂସଦୀୟ ଦଳ ବୈଠକର ନିଷ୍ପତ୍ତି ଅନୁସାରେ ଦଳ ପ୍ରାର୍ଥୀ ଦେବନି, ଏପରିକି ଭୋଟ ଦାନରୁ ବିରତ ରହିବ ବିଜେପି। ପୂର୍ବରୁ ସଂଖ୍ୟା ନଥିବାରୁ କଂଗ୍ରେସ ବି ରାଜ୍ୟସଭା ରେସ୍ରୁ ବାହାରି ସାରିଛି। ଏପରି ସ୍ଥିତିରେ ବିଜେଡିର ଚତୁର୍ଥ ପ୍ରାର୍ଥୀ ମମତା ମହନ୍ତ ବି ରାଜ୍ୟସଭା ଯିବା ନିଶ୍ଚିତ ହୋଇଯାଇଛି। ମମତାଙ୍କ ଫୋକସରେ ରହିବ ମହିଳାଙ୍କ ଅଧିକାର।
କାରଣ ଗଣତାନ୍ତ୍ରିକ ପଦ୍ଧତିରେ ଆମର ପୂର୍ଣ୍ଣ ମାତ୍ରାରେ ସଂଖ୍ୟା ନଥିବା କାରଣରୁ ଆମେ ଗଣତନ୍ତ୍ରକୁ ସମ୍ମାନ କରି କେନ୍ଦ୍ର ରାଜ୍ୟର ନେତୃସ୍ଥାନୀୟ ନିର୍ଣ୍ଣୟ କ୍ରମେ ଆମେ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଆମେ ଏ ରାଜ୍ୟସଭା ଯେଉଁ 4 ଗୋଟି ଆସନ ଖାଲି ଅଛି, ଏଇଠିରେ ଆମେ ପ୍ରାର୍ଥିତ୍ୱ ଦେବୁ ନାହିଁ।
ଯେକୌଣସି ସମସ୍ୟା ଆସିବ, ମୁଁ ମହିଳାଙ୍କ ସମସ୍ୟାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ମୟୂରଭଞ୍ଜର ରେଲୱେ ବିକାଶଟା ନିଶ୍ଚୟ ମୁଁ ଦେଖି କରିବି, ୟାକୁ ଚେଷ୍ଟା କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଆମ ପାହାଡ଼ିଆ ମୟୂରଭଞ୍ଜଟା ପାହାଡ଼ିଆ ଅଞ୍ଚଳ, ତେଣୁ ନିଶ୍ଚୟ ସେଟାକୁ ପର୍ଯ୍ୟଟନ କିପରି ମାନ୍ୟତା ପାଇବ ସେ ବି ଦୃଷ୍ଟି ଦେବି।
ଏହି ଚାରିଜଣଙ୍କୁ ମିଶାଇ ଓଡ଼ିଶାର ରାଜ୍ୟସଭାରେ ବିଜେଡିର ସଦସ୍ୟ ସଂଖ୍ୟା 9ରେ ପହଞ୍ଚିବ, ଯାହା ଦିଲ୍ଲୀ ଦରବାରରେ ଆଞ୍ଚଳିକ ଦଳ ବିଜେଡିର ସ୍ୱରକୁ ଆହୁରି ଶକ୍ତିଶାଳୀ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତି ଏବଂ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।